ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ମୁଁ ଆସିକି ପହଞ୍ଚିଛି ପୁରା ଭାଡ଼ା ଉପରେ। ଦେଖିପାରୁଥିବେ ଆମ ପଛପଟର ଏତେ ଲମ୍ବା ଗୋଟେ କାନ୍ଥ, ପାଖାପାଖି ହେଇଯିବ। କାନ୍ଥର ଜାଗା କେତେ ବଡ଼ ହେବ? 40 ଫୁଟ। ଏଇଟା ପାଖାପାଖି 15-16 ଫୁଟ ହେଇଯିବ। କାନ୍ଥଟାକୁ ଆମେ କେମିତି ପ୍ରୋସେସ୍ରେ ପ୍ଲାଷ୍ଟର କରୁଛୁ, ତ ଚାଲନ୍ତୁ ଏବେଠୁ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କିଭଳିଆ ପ୍ରୋସେସ୍ରେ ପ୍ଲାଷ୍ଟର ହେଉଛି, ହେଲା କି? ତ ଦେଖିପାରୁଥିବେ, ପ୍ରଥମେ ପ୍ଲାଷ୍ଟର କରିବା ପୂର୍ବରୁ ଆଗେ ପାଣି କ୍ୟୁରିଂଟା ପୁରା ଭଲସେ କରିବା ଦରକାର, ହେଲା କି? ତ ସେଇଥିପାଇଁ ମୁଁ ଝାଡ଼ିଆକୁ ପୁରା ସାନସେଟ୍ ଉପରକୁ ଉଠେଇ ଦେଇଛି, ହେଲା।
ମତେ ସବୁ ଖତରା କାମ।
ତଳୁ ହାତ ପାଉନି ତାର, ସେଇଥିପାଇଁ ତାକୁ ଏଇଠି ମୁଁ ଠିଆ କରିଦେଇଛି। ମୁଁ କହିଲି ଯା ପାଣି ମାର, ପାଣି ମାରିକି ପୁରା ଏକଦମ କାନ୍ଥରୁ ଯେରକ ପାଣି ବାହାରୁଥିବ, ହେଲା କି? ତ ସେଇଭଳିଆ ପ୍ରୋସେସ୍ରେ ପୁରା ପାଣି କ୍ୟୁରିଂ କରିବେ। ଦେଖିପାରୁଛନ୍ତି, ଝାଡ଼ିଆ ଆମର ପାଣି କ୍ୟୁରିଂ କରୁଛି, ଦେଖନ୍ତୁ।
ମୁଁ ଏଇଠି ଦେଖନ୍ତୁ ସନସେଟ୍ ଉପରେ ଖତରା ଜଙ୍କସନରେ ଅଛି।
ମାନେ ପାଣି ପୁରା ହେଲା। ପାଣି ଯେତେ କ୍ୟୁରିଂ କରିବେ ନା, ପ୍ଲାଷ୍ଟର ସେତେ ଷ୍ଟ୍ରଙ୍ଗ ହେବ, ସେତେ ଲାଷ୍ଟିଂ ହେବ, ସେତେ ଶୀଘ୍ର ହେବ କାମ। ଶୁଖିଲା କାନ୍ଥରେ ଗୋଟେ ପ୍ଲାଷ୍ଟର ମାରିବା ଆଉ ପାଣି ପୁରା ରସ କରି ପ୍ଲାଷ୍ଟର କରିବା, ସେଇଟା ଇଜି ହେବ। ତ ଚାଲନ୍ତୁ, ବର୍ତ୍ତମାନ ପାଣି ଫାଣି ପୁରା କ୍ୟୁରିଂ ଚାଲିଛି। ପାଣି ଦେଖିପାରୁଥିବେ, ପୁରା ବାହାରୁଛି ଇଟାରୁ, ହେଲା। ପାଣି ବଢ଼ିଆ କ୍ୟୁରିଂ ହେଇଛି।
ଘୋଡ଼ାର ପାଣି।
ପାଣି ହେଇଗଲା ଝାଡ଼ୁ।
ହଁ, ପାଣି ହେଇଯାଇଛି।
ସେ ଇଏଟା କାଟିଲୁନି, ସେଇଆ ସେ ବାହାରିଛି, ସେ ନହେଲେ ମିଶିଯିବ। ଦେଖିପାରୁଥିବେ, ପ୍ରଥମେ ଏପଟୁ ଆମର ଷ୍ଟାର୍ଟ କରିବା କାମ, ଏପଟୁ ପୁରା ଷ୍ଟାର୍ଟ ହେବ ସେତେ ପର୍ଯ୍ୟନ୍ତ, ହେଲା କି? ତ ଏଇଠି ଆମର ଘୋଳା ଫୋଳା ମାରା ଷ୍ଟାର୍ଟ ହେଇଯାଇଛି। ଝାଡ଼ିଆ ତ ସବୁ ଦାୟିତ୍ୱ ଝାଡ଼ିଆର, ଆଉ ମୋର କିଛି ନାହିଁ, ସବୁ ତାହାରି ନା ଝାଡ଼ିଆ?
କହୁଛନ୍ତି ଆଉ ଆପଣମାନେ।
ଆଉ ତୁ ଘୋଳାଟା ଟିକେ ଆସ୍ତେ ଆସ୍ତେ ମାର, ମାନେ ସିଏ ଘୋଳା ମାରୁଛୁ ଅଲଗା ଭଳିଆ, ମାନେ ସେଠୁ ପଳେଇ ଯାଉଛି ଘୋଳା ଏକାଳେ ମୋ ଉପରକୁ। ଠିକ ଅଛି, ଦେଖିପାରୁଥିବେ ଆମର ଘୋଳା ମାରିବା ପ୍ରୋସେସ୍। ଘୋଳାଟା ପୁରା ପରଫେକ୍ଟ ମାରା ହେଉଛି, ଦେଖିପାରୁଥିବେ। ଘୋଳା ସବୁଆଡ଼େ ମାରିବା ଦରକାର, ହେଲା। ଏରକ ଟିକେ ଟିକେ ଜାଗାରେ ବି ଛାଡ଼ିବୁନି ଝାଡ଼ିଆ, ଏରକ ଟିକେ ଟିକେ ଜାଗାରେ ବି ଛାଡ଼ିବୁନି, ପୁରା ଗୋଟେ ଜାଗାରେ ଗ୍ୟାପ୍ ରଖିବୁନି, ପୁରା ପରଫେକ୍ଟ ମାରିବି, ଏରକ ପୁରା ଚାରିଆଡ଼େ ଲାଗିବା ଦରକାର, ଠିକ୍ ଅଛି ନା? ଆଉ ଘୋଳାଟା ପାଣିଆ ନୁହେଁ, ପୁରା ମିଡ଼ିୟମ୍ କ୍ୱାଲିଟି, ହେଲା କି? ପାଣିଆ ନୁହେଁ କି ମୋଟା ନୁହେଁ, ପୁରା ମିଡ଼ିୟମ୍ ମାରିବେ। ଆଉ ଘୋଳାଟା ଯେ ଆମର ମାରାଯିବ ନା, ମାନେ ଗୋଟେ ପିସ୍ ମାପର, ମାନେ ଏଇଠୁ ଧରି ନିଅନ୍ତୁ ଏତିକି ବାଟ, ଆମର ଗୋଟେ ବାଟାମ ବାଡ଼ି ଅଛି ପାଖାପାଖି 6 ଫୁଟ, 6 ଫୁଟରୁ ସିଧାରେ, ମାନେ 6 ଫୁଟ ଲେବୁଲରେ ଆମର ପ୍ରଥମେ ଘୋଳା ମାରିବା, ନହେଲେ ଆକୁ ମାରିବାର ନାହିଁ। ଯେତିକି ଆମେ ପ୍ଲାଷ୍ଟର କରିବା ଫାଷ୍ଟ, ସେତିକି ଆଗେ ଘୋଳା ମାରିବା, ହେଲା କି? ଦେଖିପାରୁଥିବେ, ସେଇଥିପାଇଁ ସିଏ ସେଇ ସିଧାରେ ମାରିଦେଉଛି ଘୋଳା, ହେଲା। ଏଇଟା ଗୋଟେ ପିସ୍ ଆମର ହେଇଯିବ। ରସ ବଢ଼ିଆ ଅଛି ପୁରା। ଘୋଳା ମାରି ସାରିଲା ପରେ ବି ଜଣାପଡ଼ୁଛି ରସ କେମିତି ଅଛି, ହେଲା। ଦେଖିପାରୁଥିବେ, ଟୋଟାଲି ଶୁଖୁନି। ଫାଇନାଲି ପୁରା ବର୍ତ୍ତମାନ ଆମର ଘୋଳା ମାରା ଶେଷ ତ ଠିକ୍ ଅଛି।
ଶେଷ।
ତାପରେ ମସଲା ଛାପିବା ତ ଠିକ୍ ଅଛି। ତ ଚାଲନ୍ତୁ, ପୁରା ଏବେଠୁ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଆମର ମସଲା ଛାପା କେଭଳିଆ ପ୍ରୋସେସ୍ରେ ହେଉଛି ଦେଖିବେ। ଆମର ସେଠି ଅକ୍ଷୟ ଭାଇ ଅଛନ୍ତି, ପୁରା ମସଲା ଆଣିକି ଦେଉଛନ୍ତି।
ବାଲଟା। ବାଲଟା ବାଲଟା ନୁହଁ।
ଆଉ ଆମର ସେଠି ଦାସ ଅଛି ମସଲା ଦାୟିତ୍ୱରେ, ସେ ସେଠୁ ଆଣିକି ଦେଉଛି। ଅକ୍ଷୟ ଭାଇ ଏଇଠୁ ୟାକୁ ଦେଉଛି ଝାଡ଼ିଆକୁ।
ଆଉ ଗୋଟେ ବାଲ୍ଟି ନେବୁ ତୁ, ସେଟା ଦେଉନୁ ମତେ।
ତ ଫାଇନାଲି ଆମର ମସଲା ବି ରେଡ଼ି, ଦେଖିପାରୁଥିବେ ମସଲାର କ୍ୱାଲିଟି ପୁରା ବଢ଼ିଆ ହେଇଛି। ରସ ଯେହେତୁ କାନ୍ଥ ଅଛି, ମାନେ ଏଇଭଳିଆ ପୁରା ଝୁଡ଼ିଆ ଟିକେ ମସଲା ୟୁଜ୍ କରିବା ଦରକାର। ତ ସେଇଭଳିଆ ପ୍ରୋସେସ୍ ଦେଖିପାରୁଛନ୍ତି ନା, ମସଲା କିଭଳିଆ ପ୍ରୋସେସ୍ ହେଇଛି, ଖାଲି ଛାପୁଛି, ଦେଖିପାରୁଥିବେ। ଟିକେ ବି ଗ୍ୟାପ୍ ରଖୁନି ଗୋଟେ ଗୋଟେ ଜାଗାରେ, ହେଲା। ପୁରା ତାର ଖେପି ଖେପି ନେଇକି ଯାଉଛୁ ବାସ୍। ଆଉ ମସଲା ଉଠେଇବାର ପ୍ରୋସେସ୍ ଦେଖିପାରୁଛନ୍ତି ନା? ଦେଖନ୍ତୁ, ବାସ୍ ଏଇଭଳିଆ ପ୍ରୋସେସ୍ରେ ମସଲା ଉଠେଇବେ ଆଉ ଏଇଭଳିଆ ପ୍ରୋସେସ୍ରେ ମସଲା ଛାପିବେ। ଆଉ ଏଇଭଳିଆ ପ୍ରୋସେସ୍ରେ ଆମର ଅକ୍ଷୟ ଭାଇ ଭଳିଆ ଠିଆ ହେବେ, ହେଲା କି? କମର ହାତ ଦେଇକି। ମସଲା ଆଣ, ମସଲା ଦିଅ, ମସଲାଟା ଦିଅ ଆଗେ, ଦେଇ ପାଣି ବାଲ୍ଟି ଦେବ। ହଁ, ଦିଅ ମସଲା ଆଣ। ଦେଖିକି ଚାଲ, ଡର ଲାଗୁଛି କି ଅକ୍ଷୟ? ବାଁସରେ ଚାଲୁନ ବାସ୍। ଯେହେତୁ ଟିକେ ଅକ୍ଷୟ ଭାଇ ଟିକେ ୱେଟ୍ ଅଧିକା ଅଛନ୍ତି ନା, ସେଥିପାଇଁ ତାଙ୍କୁ ଟିକେ ଭାଡ଼ାର ଠିଆ ହେବା ପାଇଁ ତାଙ୍କୁ ଟିକେ ଭୟ ଲାଗୁଛି, ଆଉ ଆମକୁ ବି ଭୟ ଲାଗୁଛି। ଆମର ଯେଉଁ ମସଲା ଛାପିବେ ନା, ହାଫ୍ ଇଞ୍ଚରୁ ଟିକେ ମୋଟା ଛାପିବେ, ହେଲା କି? କାହିଁକି ନା ଗ୍ୟାପ୍ ଗ୍ୟାପ୍ ରହୁଛି, ତାକୁ ଆମେ ମସଲା ଦେହରେ ଉଲ୍ଟି ଦେବା। ତାପରେ ଆମର ଯେଉଁ ବାଟାମ ବାଡ଼ି ମାରାଯିବ ନା, ସେ ବାଟାମ ବାଡ଼ିର ପୁରା ମେକଅପ୍ ହେଇଯିବ। ଯଦି ପୁରା ପତଳା ଛାପିଦେବେ, ବାଟାମ ବାଡ଼ି ମାରିଲା ବେଳେ ଅଡ଼ୁଆ ହେବ। ବେଳେ ପୁଣି ନେକ୍ସଟ ତାପରେ ଆମେ ମସଲା ପୁଣି ଛାପିକି ଆମେ ତାକୁ ଫିନିସିଂ କରିବା, ହେଲା। ସେଇଥିପାଇଁ ଟିକେ ମୋଟା ମସଲା ଛାପିଦେବା ଦରକାର ନା ଝାଡ଼ିଆ?
ହଁ।
ଟିକେ ହାଲକା ଛାପିଦେଲେ ସେ ବାଡ଼ିର ପୁରା ପରଫେକ୍ଟ ହେଇଯିବ। ଠିକ୍ ଅଛି, ପୁରା ଏବେଠୁ କଣ୍ଟିନ୍ୟୁ ରୁହନ୍ତୁ, ଆମର ମସଲା ଛାପା ଚାଲିଛି। ତ ୟା ପରେ ଆମେ କ'ଣ କରୁଛୁ, କିଭଳିଆ ପ୍ରୋସେସ୍ରେ ବାଡ଼ି ମାରୁଛୁ, କ'ଣ ଫିନିସିଂ କେତେ ହେଇପାରୁଛି ବାଡ଼ିରେ, ପୁରା କଣ୍ଟିନ୍ୟୁ ଆପଣମାନେ ଦେଖିପାରିବେ। ଦେଖିପାରୁଥିବେ ଆମର ପୁରା ମସଲାଟା କିଭଳିଆ ପ୍ରୋସେସ୍ ଛାପା ହେଇଛି, ହେଲା। ଦେଖିପାରୁଥିବେ ପୁରା ବଢ଼ିଆ। ତାପରେ ଏପଟେ ଆମର ଝାଡ଼ିଆ ପୁରା ମସଲାଟାକୁ ତାକୁ ପୁରା ସାଇଜ୍ ଭାବେ ପୁରା ଉପରକୁ ଟେକି ଦେଉଛି, ମାନେ ଯେଉଁ ଗ୍ୟାପ୍ ଗା ଅଛି ନା, ସେ ଗ୍ୟାପ୍ ଗାକୁ ସେ ପୂରଣ କରୁଛୁ। ଟେକିବାର ରିଜିନ୍ ହେଲା ଏଇଟା।
ଦେଖିପାରୁଥିବେ, ଏଇଭଳିଆ ପ୍ରୋସେସ୍ରେ ପୁରା ମସଲାଟାକୁ ଟେକି ଦିଅନ୍ତୁ, ହେଲା କି? ଯେଉଁଠି ଉଞ୍ଚା ଥିବ ସେଇଠୁ ମସଲା ନେବେ, ଯେଉଁଠି ଗହିରା ଅଛି ତାକୁ ଫିଲ୍ଅପ୍ କରିବେ, ହେଲା କି? ଏଇଟା ଟେକି ଦେବାର ରିଜିନ୍ ହେଉଛି, ୟା ପରେ ଯେ ଆମର ବାଟାମ ବାଡ଼ି ମାରାଯିବ ନା, ସେ ବାଟାମ ବାଡ଼ିଟା ପୁରା ପରଫେକ୍ଟ ହେଇପାରିବ। ଠିକ୍ ନା ଭୁଲ ଜାଡ଼ିଆ? ତ କିଛି କହୁନୁ, ଖାଲି ଠିକ୍ ଠିକ୍ କହୁଛୁ।
ଆପଣମାନେ ଖୁସି ତ?
ଦେଖିପାରୁଥିବେ। ତ ଫାଇନାଲି ଆମର ପୁରା ମସଲା ଟେକିକି ପୁରା ଫାଇନାଲ୍ କରିଦିଆଯାଇଛି, ଦେଖିପାରୁଥିବେ। ଆଉ ଯେଉଁ ଗ୍ୟାପ୍ ଟିକେ ରହିଗଲା, ସେ ବାଡ଼ିରେ ପୁରା ମେକଅପ୍ ହେଇଯିବ। ତ ବର୍ତ୍ତମାନ ଦେଖିପାରୁଛନ୍ତି ଆମର ବାଟାମ ବାଡ଼ିଟା କିଭଳିଆ ପ୍ରୋସେସ୍ରେ ଆମ ଝାଡ଼ିଆ ବସଉଛି, ଦେଖିପାରୁଛନ୍ତି ତ? ପୁରା ମାନେ ତଳ ଉପର ପୁରା ଲେବୁଲ୍ ସେ ବସଉଛି, ହେଲା। ଉପରେ ପୁରା ଲେବୁଲ୍ କରିଦେଇଛି, ତାପରେ ତଳେ ପୁରା ଲେବୁଲ୍ ଗୋଟେ ନେଉଛି, ହେଲା କି? ମେନ୍ ପଏଣ୍ଟ ହେଲା ଆମର ତଳ ଏଇଟା ହେଲା ଲେବୁଲ୍ ରହିବା ଦରକାର, କାହିଁକିନା ଏଠୁ ଯେଉଁ ତଳକୁ ଯେ ପ୍ଲାଷ୍ଟରଟା ହେବ, ସେଇ ଜଏଣ୍ଟଟା ପୁରା ଭଲ ଭାବେ ହେବା ଦରକାର। ନହେଲେ ସେଠି ଯଦି ମୋଟା ହେଇଯିବ, ତଳକୁ ଆହୁରି ମୋଟା ଲାଗିଯିବ, ଆଉ ସେଠି ଯଦି ପୁରା ପତଳା ହେଇଯିବ, ତାହେଲେ ସେଠି ମିଶିବା ପାଇଁ ବହୁତ କଷ୍ଟ ହେବ, ନୁହେଁ ଝାଡ଼ିଆ? କିଛି କହୁନି, ହେଲା। ତ ଦେଖିପାରୁଥିବେ, ପୁରା ବାଡ଼ି ପୁରା ପରଫେକ୍ଟ ମାରିଦେଇଛି ସିଏ। ସେଇଭଳିଆ ପ୍ରୋସେସ୍ରେ ପୁଣି ଏପଟ, କାହିଁକିନା ଏପଟ ଏପଟ ଦୁଇ ପଟ ଯଦି ଆମେ ବାଡ଼ି ନ କରିବା, ତାହେଲେ ବାଡ଼ିଟାକୁ ଆମେ ଲେବୁଲ୍ ଭାବେ ଟେକି ପାରିବାନି ନା। ତ ସେଥିପାଇଁ ଏପଟେ ଗୋଟେ ପାହ୍ୟା କରିବେ, ଏପଟେ ଗୋଟେ ସେଇଭଳିଆ ଗୋଟେ ପାହ୍ୟା କରିବେ, ହେଲା କି? ତ ତାପରେ ଏପଟ ପାହ୍ୟା ଟୁ ଏପଟ ପାହ୍ୟା, ଦୁଇ ପଟ ପାହ୍ୟାକୁ ପୁରା ବାଡ଼ି ଲେବୁଲ୍ ଲାଗିବା ଦରକାର। ଦେଖିପାରୁଥିବେ, ସେଇଭଳିଆ ପ୍ରୋସେସ୍ରେ ପୁରା କାଟିବେ। ଦେଖିପାରୁଛନ୍ତି ତ, ପୁରା ଲେବୁଲ୍ର ଚାଲିଲା, ହେଲା କି? ଆଉ ଟିକେ ତଳଟା ଶୁଖିଯାଇଛି ନା, ଶୁଖିଯାଇଛି ପାଇଁ ଏଇଭଳିଆ ଟିକେ ହେଉଛି, ନହେଲେ ଉପରଟା ଦେଖିପାରୁଛ ନା, ପୁରା ବଢ଼ିଆ ରସ ଅଛି।
ଉପର ତଳଟା ଶୁଖିଗଲା ଆହୁରି ନା, ତାହେଲେ ଆହୁରି ପାଣି
ଦେଖୁଛନ୍ତି ତ, ପୁରା ବାଡ଼ିର କେମିତି ହେଇଗଲା, ପୁରା ଉଷା ଭଳିଆ, ପୁରା ଗ୍ୟାପ୍ ନାହିଁ, ହାଲକା ଟିକେ ସେମିତି ଗ୍ୟାପ୍ ରହିବ ବାଡ଼ିରେ। ତାପରେ ପୁଣି ସେଟାକୁ ଆମେ ମସଲା ଏଇଭଳିଆ ଛାଟିଦେବା, ଦେଖିପାରୁଥିବେ। ତାପରେ ପୁଣି ତାପରେ ବାଡ଼ି ଚଲେଇବା, ହେଲା କି? ଯେଉଁ ଗ୍ୟାପ୍ ଅଛି ତାକୁ ମସଲାରେ ପୁରା ଫିଲ୍ଅପ୍ କରିଦେବା, ହେଲା। ତ ବର୍ତ୍ତମାନ ଦେଖିପାରୁଛନ୍ତି ନା, ଏଇଟା ପୁରା ଗ୍ୟାପ୍ ପୁରା ପୂରଣ କରିଦେଇଛି। ପୁଣି ଏଇଠି ଯେଉଁ ଗ୍ୟାପ୍ ଅଛି, ଏପଟେ ବି ସେ ପୂରଣ କରୁଛି। ତାପରେ ପୁଣି ଆମର ବାଟାମ ବାଡ଼ି ଚାଲିବ ତା ଉପରେ, ହେଲା କି? ଦେଖିପାରୁଥିବେ। ଫାଇନାଲି ଦେଖିପାରୁଥିବେ, ଆମର ମସଲା ଛାପିକି ପୁଣି ବାଡ଼ି ମାରି ସାରିଲା ପରେ ପରିସ୍ଥିତି କେମିତି ହେଇଛି ଦେଖିପାରୁଥିବେ, ପୁରା ଚକାଚକ। ଆଉ ଗ୍ୟାପ୍ ବହୁତ କମ୍ ଅଛି, ତାକୁ ଖାଲି ହାଲକା ହାଲକା ମାରିକି ତାକୁ ଆମର ଉଷା ଖାଲି ଲେବୁଲ୍ ଲେବୁଲ୍ କରିଦିଆଯିବ, ହେଲା କି? ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଖାଲି ଟିକେ ତଳକୁ ପଳେଇଥିନି, ଯାଇଥିନି, ହେଲା। ଆଇଲା ବେଳକୁ ମୋତେ କହିନି, ଦେଖିବୁ ଟିକେ ଭଲସେ ମାରିବୁ ପ୍ଲାଷ୍ଟର। ଦେଖିପାରୁଛନ୍ତି, ମାନେ ଏତିକି ସିଏ ଫିନିସିଂ କରିଦେଇଛି, ହେଲା। ତାପରେ ଉଷା ମାରୁଛି, ଦେଖିପାରୁଥିବେ। ଆଉ ଉଷା ମାରିବାର ପ୍ରୋସେସଟା ଖାଲି ଟିକେ ଦେଖନ୍ତୁ, ଦେଖିପାରୁଛନ୍ତି, ମାନେ ପ୍ଲାଷ୍ଟରଟା କେମିତି ଫିନିସିଂ ହେଇଛି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ହେଲା କି? ଝାଡ଼ିଆକୁ ଜଣେଇଦେବେ ଟିକେ କମେଣ୍ଟ ମାଧ୍ୟମରେ। ଏଇଟା କହିଦେ ଟିକେ, କହିଦେ, ଜଣେଇଦେବ ମୋତେ ଟିକେ।
ନିହାତି ଟିକେ ଜଣେଇଦେବେ।
ହଁ, ନିହାତି ତ ଜଣେଇବେ। ଆଉ ଉପରକୁ ଭାଇ ବହୁତ ରସ ହେଇଛି, ହେଲା। ମାନେ ସେଟା 5 ଇଞ୍ଚିଆ କାନ୍ଥ ଯେହେତୁ ଅଛି, ଲୋଡ଼ଟା ନା, ସେଟା ବହୁତ ରସ ହେଇଯାଇଛି। ଆଉ ତଳକୁ ଟିକେ ଟିକେ ସ୍ଲାଇଟ୍ ଶୁଖିଗଲା, ହେଲା। 10 ଇଞ୍ଚିଆ କାନ୍ଥ, ସେଟା ପୁରୁଣା କାନ୍ଥ ତ, ପାଣି ତ 2 ଦିନ ହେଲା ଦିଆହେଲାନି, ତଥାପି ଟିକେ ହାଲକା ଶୁଖିଯାଇଛି, ହେଲା। ଆଉ ଶୁଖିଗଲେ ଭାଇ ବହୁତ କଷ୍ଟ ହୁଏ, ହେଲା। ମସଲା ମାନେ ଶୁଖିଗଲା ପରେ ପ୍ଲାଷ୍ଟର କରିବା ପାଇଁ ବହୁତ ମାନେ ଏତେ କଷ୍ଟ ଯାଏ କି କେବଳ ଯିଏ କରିଛି ସିଏ ଜାଣିଛି, ଝାଡ଼ିଆ ଆମର କରୁଛି ସେଇ କେବଳ ଜାଣିଛି କେତେ କଷ୍ଟ ହେଉଛି ତୋତେ କହ।
ବହୁତ କଷ୍ଟ, ଟେନସନ୍ ବହୁତ।
ଟେନସନ୍ ବହୁତ, ହେଲା କି? ଶୁଖିଗଲେ ମାନେ ଭାଇ ବହୁତ ଟେନସନ୍, ହେଲା। ତଥାପି ସେ ଯାହା ଯେରକମ ପୁରା ଭଲସେ ପୁରା ଫିନିସିଂ କରିଦେଇଛି। ଆଉ ଟିକେ ତଳକୁ ଏଇଟା ଟିକେ ଅଛି, ତାକୁ ଟିକେ ସାଇଜ୍ କରିଦେ, ଠିକ୍ ଅଛି। ପୁରା ଏଇଭଳିଆ ପ୍ରୋସେସ୍ ଚାଲିଛି। ଆଉ ସେପଟେ ଦେଖିପାରୁଥିବେ, ଆମର ଅକ୍ଷୟ ବାବୁ ସେପଟେ ମାରି ମାରି ଚାଲିଛନ୍ତି ପ୍ଲାଷ୍ଟର, ହେଲା। ମାନେ ତଳୁ ଠିଆ ହେଲାକୁ ଉପରକୁ ହାତ ମାନେ ବହୁତ ହାଇଟ୍ ହେଇଯାଉଛି, ସେଇଥିପାଇଁ ସିଏ ପୁରା ସେ ବାଲକୁନି ଯାଇକି ସେଇଠୁ ପ୍ଲାଷ୍ଟର ମାରୁଛନ୍ତି। ସେ ଲୁଟ୍ ମାନେ ଲୁଟ୍ ଯେଉଁଟା ଦିଆହେଇଛି, ତ ସେଇଟା ସିଏ ପ୍ଲାଷ୍ଟର ମାରୁଛନ୍ତି। ତାପରେ ମାରି ସାରିଲା ପରେ ସେ ଓହ୍ଲେଇ ଆସିବେ ତଳକୁ, ତଳେ ଏ ୱାଲ୍ ବିମ୍ରୁ ତଳକୁ ମାରିବେ, ହେଲା କି? ଠିକ୍ ନା ଭୁଲ ଅକ୍ଷୟ ଭାଇ?
ଆଜ୍ଞା।
ଠିକ୍ ନା? ଆଉ ଦାସ ବାବୁ ତ ମସଲା ଷ୍ଟକ୍ କରିବାର ପୁରା ଧୁରନ୍ଧର ସିଏ।
ମୁଁ ବି ଶିଖିଛି, ଦଉନାହାନ୍ତି।
ନିହାତି ସିଏ ବି ଶିଖିଛି, ମାନେ ସିଏ ତାକୁ ତାର ଇଣ୍ଟରଭ୍ୟୁ ଚାଲିଛି, ହେଲା। ତାକୁ ଯେଇଠି ଛାଡ଼ିନି ସିଏ ସେଇଠି କରିବ, ମୁଁ ଜାଣିଛି ତାକୁ, ତାର ଇଣ୍ଟରଭ୍ୟୁ ଚାଲିଛି। ତ ସାଙ୍ଗମାନେ, ଖରାପ ଜମା ବି ଭାବିବେନି, ହେଲା। କାନ୍ଥ ଆମର ଶୁଖିଗଲା ଟିକେ, ମାନେ କାନ୍ଥଟା ଟିକେ ମାନେ ରାଫ୍ ରାଫ୍ ଟିକେ ଦୁଶୁଛି, ତ ସେଥିପାଇଁ ଟିକେ ବି ଖରାପ ଭାବେନି, କିନ୍ତୁ ଏଇଭଳିଆ ପ୍ରୋସେସ୍ରେ କରିବେ, ହେଲା କି? ତ କାନ୍ଥ ଯଦି ଶୁଖିଯିବ, ଆମେ ଆଉ ଭାଇ କିଛି କରିପାରିବାନି। ପାଣି ଦେଇ ଦେଇକା ଲୋକଙ୍କର ତ କାମ ହେଉଛି, ଆମେ ପାଣି କେତେ ସମୟ ଦେବା? ଲୋକ କହିବେ ଖାଲି ତ ପାଣି ଦିଆରେ ତୁମର ସମୟ ପଳେଇ ଯାଉଛି, ଆଉ କାମ କେତେବେଳେ କରିବ?
ସେଇଥିପାଇଁ ଆମେ ଏଇଟା ପାଣି ତ ଦେଇଥିଲୁ, କାଲିଠୁ ପାଣି ଦିଆହେଉଛି।
ଏ କଥା ବି ଆମେ ଶୁଣିଛେ ଯେ ଖାଲି ପାଣି ଦଉଛ, ଏତେ ସମୟ ହେଲା ପ୍ଲାଷ୍ଟର କାହିଁ ମାରୁଛ?
ତ ସେଇଥିପାଇଁ ଆମର ଏଇଟା ପାଣି ଥିଲା, ରସ ଥିଲା, ତଥାପି ଅଛି, ମାନେ ହାଲକା ଟିକେ ଶୁଖିଯାଇଛି ହେଲା। ଭାଇ, ପ୍ଲାଷ୍ଟର ଶୁଖିଗଲେ ବହୁତ କଷ୍ଟ ଲାଗେ କାମ କରତେ ହେଲା। ଟିକେ ଶୁଖିଗଲା, ତଥାପି ତାକୁ ଆମେ ଆଡ଼ଜଷ୍ଟ କରିଦେଇଛୁ ପୁରା ରସୁଆ ରସୁଆ ମସଲା ମାରିକି ହେଲା କି। ତ ଏଇଭଳିଆ ପ୍ରୋସେସ୍ରେ ଆମେ ଯେଉଁଭଳିଆ ପ୍ରୋସେସ୍ରେ କାମ କଲୁ, ତ ସେଇଭଳିଆ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ ଆଉ କାନ୍ଥଟାକୁ ଭଲସେ ପୁରା ଭିଜେଇକି କାମ କରନ୍ତୁ ହେଲା କି। ଆମର ଏଇଟା ଟିକେ ଶୁଖିଗଲା, ତ ସେଥିପାଇଁ କେହି ବି ଖରାପ କମେଣ୍ଟ ଦେବେନି, ସମସ୍ତେ ଭଲ କମେଣ୍ଟ ଦେବେ ଭାଇ, ଏତିକି ମୁଁ ରିକ୍ୱେଷ୍ଟ କରୁଛି ହେଲା କି। ତ ଏଇଭଳିଆ ପ୍ରୋସେସ୍ରେ ଆମର ଥିଲା। ଆଉ ମୁଁ କିଏ ଠିଆ ହେଇ ଜାଣିପାରୁଛନ୍ତି ନା, ଆମ୍ବ ଗଛ ମୂଳ ହେଲା, ମାନେ ଭାଡ଼ାଟା ଏଇଠି ଅଛି, ମୁଁ ଏଇଠି ଠିଆ ହେଇଛି ଯାଇକି ଚଲେଇଛି। ଆଉ ତାପରେ ବର୍ତ୍ତମାନ ପୁରା ଲାଇଟ୍ ବି ସର୍ଟ ହେଇଗଲାଣି। ଲାଇଟ୍ ସର୍ଟ ହେଇଯିବ ମାନେ ଆଉ କିଛି ବି ଦୁଶିବନି କ୍ୟାମେରାରେ। ତ ଆପଣମାନେ ଜାଣିଛନ୍ତି କ୍ୟାମେରାରେ କିଛି ବି ଦୁଶିବନି ହେଲା। ଠିକ୍ ଅଛି, ଚାଲିଛି ଆମର। ଅକ୍ଷୟ ଭାଇ କେତେ ବାଟ ପ୍ଲାଷ୍ଟର ମାରିଲେଣି, ଚାଲ ଦେଖିବା। ଚାଲିଛି ତାଙ୍କର ପ୍ରାୟ, ହଁ ଚାଲିଛି ତାଙ୍କର। ଆଉ ସେଇଠୁ ସେତିକି ଅଛି ଜାଣୁ ଝାଡ଼ିଆ, ସେତିକି ହେଲା ପରେ ଏଇଟା ଆଉ ଏଇ ପିସ୍ଟା ମାରିବା। ଆଉ ସେଟା ରସ ହେବ ନା, ସେଟା ଆଉ ଟିକେ ପାଣି ଦେଇଦେବା ନା କି ଲାଗିବ ନା? ଆରେ ଭାଇ, ଯେତେ ପାଣି ଦେଲା ବେଳକୁ ବି ନା ସେଟା ହେଉନି, ଶୁଖିଛି ନା, ବହୁତ ଦିନିଆ କାନ୍ଥ ହେଲାଣି ନା ସେଟା, ସେଇଥିପାଇଁ ସେ ହେଉନି ହେଲା। ହଉ ଠିକ୍ ଅଛି, ଆଉ ଥରେ ଦୁଇଥର ପାଣି ଦେଇଦେବା, ତାପରେ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ଫାଇନାଲ୍ ଦେଖିପାରୁଥିବେ ଆମର ପ୍ଲାଷ୍ଟର କେମିତି ଲାଗୁଛି କୁହନ୍ତୁ, ପୁରା ଫିନିସିଂ ହେଇଗଲା। ଠିକ୍ ଅଛି ନା? ତାପରେ ଆମର ଏଇଟା ଟିକେ ରସ କମିଯାଇଥିଲା ବୋଲି ମୁଁ ଝାଡ଼ିଆ କୋଇନରେ ଝାଡ଼ିଆ ସେଟା ଦିଛା ପାଣି ମାରେ ହେଲା କି। ଦେଖିପାରୁଥିବେ କାନ୍ଥର ଅବସ୍ଥା କେମିତି ହେଇଛି। ବହୁତ ଦିନକା କାନ୍ଥ ହେଇଗଲେ ଏଇଭଳିଆ ପାଣି ଦେଇ ଦେଇକା ମାନେ ପୁରା ଜୀବନ ପଳେଇଯିବ, ତଥାପି ସେ କାନ୍ଥ ରସ ହେବନି ହେଲା କି। ବହୁତ ଟେନସନ୍ ଲାଗେ କିନ୍ତୁ, ମାନେ ପାଣି ଦେଇଦେଲାକୁ ଜଣାପଡ଼ୁଛି। ଦେଖନ୍ତୁ ପୁରା ପାଣି ଯେମିତି ପୁରା ବାହାରି ଯାଉଛି, ଏଇ ଦେଖନ୍ତୁ, ନୁହେଁ କି?
ତାପରେ ନାହିଁ।
ତାପରେ ନାହିଁ, ପାଣି ଦେଲାକୁ ପୁରା ଜଣାପଡ଼ୁଛି ପାଣି ପୁରା ମାନେ ବହୁତ ଜୋର ରସ ହେଇଗଲା ହେଲା, ଦେଖିପାରୁଥିବେ।